ପଇସା ନାହିଁ, ସେ ଠକବାଜି ଲୋକ ପିଲା ନୁହଁ ଯେ ଠକବାଜି କାମ କରିବ, ହେଲା କି? ମଣିଷ ଚିହ୍ନିବା ସବୁ ତମକୁ ଟାଇମ ଲାଗୁଛି।
ତ ଏବେ ହେଇଗଲା ଆମର ପରିବା କଟାକଟି। ପରିବା କାଟିକି ରଶ୍ମିତାକୁ ଦେଇଦେଇଛି, ସେ ତାର ଭାଜିବ। ଆଉ ମୁଁ ଟିକେ ଟେନସନ୍ରେ ଅଛି ମୋର, କାହିଁକି ଇନଷ୍ଟାଗ୍ରାମରେ ମୋର ଫଲୋଅର୍ସ ବଢ଼ୁଛନ୍ତି, ଯେଉଁଠି ଫଲୋଅର୍ସ ବଢ଼ିବା କଥା ସେଠି ଫଲୋଅର୍ସ ବଢ଼ୁଛନ୍ତି, କିନ୍ତୁ କ'ଣ ବି ଶୋ କରୁନି। ସେ 60,600 ହିଁ ଯାଇକି ଅଛି, କାହିଁ ବଢ଼ୁ ମାନେ ଦେଖଉନି। କିନ୍ତୁ ଏପଟେ ତ ମୁଁ ଦେଖୁଛି କି ଫଲୋଅର୍ସ ବଢ଼ୁଛନ୍ତି, ସେଠି କାହିଁ ଶୋ କରୁନି। ତ କ'ଣ ପ୍ରୋବ୍ଲେମ୍ ହେଇଛି, ଆପଣମାନେ ପ୍ଲିଜ୍ ଟିକେ ମୋତେ କମେଣ୍ଟ କରନ୍ତୁ କି କ'ଣ ତାର କେଉଁ ପ୍ରୋବ୍ଲେମ୍ ପାଇଁ ଏଇଟା ଏମିତି ହେଉଛି। କାହିଁକିନା ମୁଁ 5-7 ଦିନ 8 ଦିନ ହେଲାଣି ଦେଖିଲାଣି କି ମୋର 100 ବି ଫଲୋଅର୍ସ ବଢ଼ିନାହାନ୍ତି। ବଢ଼ନ୍ତି ସବୁଦିନ ମୋର 100, 150, 200 ନିହାତି ଫଲୋଅର୍ସ ବଢ଼ନ୍ତି, ଆଉ ଏବେ ବି ବଢ଼ୁଛନ୍ତି, କିନ୍ତୁ ଶୋ କରୁନି। ମୁଁ ଅପଡ଼େଟ୍ ବି କରିଦେଇଛି। ବହୁତ ଜଣ କହିବେ କି ଯଦି ଅପଡ଼େଟ୍ କରିଦିଅନ୍ତୁ। ହଁ, ଅପଡ଼େଟ୍ ବି ତ କରିଦେଲି ବି, ସକାଳୁ ଆଜି ଅପଡ଼େଟ୍ କରିଦେଇଛି କି ଇନଷ୍ଟାଗ୍ରାମ ଅପଡ଼େଟ୍ କରିଦେଲି, କିନ୍ତୁ ହେଲେ ବି ଶୋ କରୁନି। ଭଲ ଲାଗୁନି ମନଟା। ଆଉ କ'ଣ କିଛି ହେଇଗଲା ନା କ'ଣ? ଦେଖାଯାଉ କ'ଣ ହେଇଛି କ'ଣ ନାହିଁ। ପ୍ରଭୁ ସରିବ ନାହିଁ କେବେ। ତ ଲକିର ରଶ୍ମିତାର ଲାଗି ପଡ଼ିକି ବାଦାମ ଖାଉଛନ୍ତି। ତ ମୁଁ ଏବେ ନୂଆ ସିମ୍ ଏଥିରେ ପକେଇକି ଆଣିଛି, ତ ଏ ନମ୍ବରଟା କାହାକୁ ଜଣେଇନି। ଆଜି ଯେହେତୁ ପକେଇଛି, ତ ଭାବୁଛି ଜଣେ ଜଣଙ୍କୁ ପ୍ରାଙ୍କ କରିବି। ଫାଷ୍ଟ ଭାଇନାଙ୍କୁ ପ୍ରାଙ୍କ କରୁଛି, ଦେଖିବା ସେ ଜାଣିପାରୁଛନ୍ତି ନା ନାହିଁ। ମୋର ପ୍ରୋବ୍ଲେମ୍ ହେଇଯାଉଛି କ'ଣ କି ମୁଁ ମାନେ ଭଏସ୍ ବିଲକୁଲ ଚେଞ୍ଜ କରି କହିପାରୁନି, ତ ହସ ଲାଗୁଛି। ଦେଖାଯାଉଛି କ'ଣ କହୁଛ। ହ୍ୟାଲୋ, ହ୍ୟାଲୋ ଭାଇ, ନମସ୍କାର। ଆପଣ ଲିଜା ବାପାଙ୍କ ହଜବ୍ୟାଣ୍ଡ କହୁଛନ୍ତି ତ? ଆଉ ଲିଜା ବାପା ଅଛନ୍ତି ଘରେ? କଣ କହିଲେ? ଏଇ ତଳ ଜଙ୍ଘରୁ କହୁଥିଲି। ଆଉ ଟିକେ ଲିଜା ବାପାଙ୍କୁ ଦିଅନ୍ତି, ମୁଁ କଥା ହୁଅନ୍ତି। ଏବେ ଟିକେ ଦଉନାହାନ୍ତି, ଅର୍ଜେଣ୍ଟ ଅଛି। କେଡ଼େ ହାରାମି ଆପଣ, ଟିକେ ଦିଅନ୍ତୁ, ମୋର ଅର୍ଜେଣ୍ଟ କଥା ଅଛି।
ହାରାମି କହିଦେଲ।
ଆଉ ହ୍ୟାଲୋ, କାଟିଦେଲେ।
ତମେ କହିଦେଲ ହାରାମି।
ମୁଁ କାହା ପ୍ରାଙ୍କ ଜମା କରିପାରୁନି, ଭଏସ ଜାଣିଯାଉଛନ୍ତି ସମସ୍ତେ। ଆଜ୍ଞା, ତ ଭାଇନାଙ୍କ ସହିତ ପ୍ରାଙ୍କ କଲେ ଦେଖିପାରୁଥିବେ, କିଛି ମୁହୂର୍ତ୍ତ ପରେ ସେ ଇଏ ହେଇଗଲା। ତ ଆଉ କିଛି କହିବା ପୂର୍ବରୁ ଏବେ କରିବ ମୋ ମମି ସହିତ। ଦେଖିବା ମୋ ମମି କ'ଣ ଜାଣୁଛି। ଏ ଭଏସଟା ଯଦି ଟିକେ ଚେଞ୍ଜ ହୁଅନ୍ତା, କିଛି ବୋଧେ ପରିବର୍ତ୍ତନ ଗୋଟେ ହୁଅନ୍ତା। ଏଇ ଜନ୍ଟା ଭୁକିଲାଣି, ଏ ଭୁକା ଭୁକି ଗଲେ ସେ ସମସ୍ତେ ଜାଣିଯିବେ। ତେଣୁ ଦେଖିବା ମୋ ମମି କି ପ୍ରାଙ୍କ କରୁଛି। ଦେଖିବା ପ୍ରାଙ୍କ କଲ୍, ଦେଖିବା ମୋ ମମିର ରିଆକ୍ସନ୍ କ'ଣ ରହୁଛି। କବାଟଟା ଲଗେଇ ଫାଷ୍ଟ ଆଉଜେଇ ଦିଏ। ମାଟା ଫୋନ୍ ତ ସହଜରେ ଉଠାଏନି।
ହ୍ୟାଲୋ।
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 ମାଉସୀ, ନମସ୍କାର।
ହଁ, କିଏ କହୁଥିଲ?
ଆପଣ ଲିଜା ମହାପାତ୍ରଙ୍କ ମମି କହୁଛନ୍ତି ତ?
ହଁ ଝିଅ।
ମାଉସୀ, ଆଉ ଲିଜା ଦିଦିଙ୍କ ସହିତ ମତେ ଟିକେ କଥା କରେଇଦେବେ କି?
କଣ ତମର କୋଉଠି ଝିଅ?
ହ୍ୟାଲୋ।
ହଁ ଝିଅ।
ଲିଜା ଦିଦିଙ୍କ ସହିତ ମତେ ଟିକେ କଥା କରେଇଦେବେ?
କଣ କହୁଥିଲ ଯେ?
ଏଇ ଗୋଟେ ଅର୍ଜେଣ୍ଟ କଥା ଥିଲା ତାଙ୍କ ସହିତ। ଶୁଣୁନାହାନ୍ତି ମାଉସୀ?
ହଁ, କହୁନା ଝିଅ।
ଲିଜା ଦିଦି ମୋଠୁ 50,000 ଟଙ୍କା ନେଇଥିଲେ, ଦେବେ ଦେବେ ବୋଲି ଆଜି ଯାଏଁ ଦଉନାହାନ୍ତି।
ହଁ?
ଆଜ୍ଞା।
ଓହୋ, ତମେ କୋଉଠା? ହ୍ୟାଲୋ।
ଆଜ୍ଞା ମାଉସୀ।
ହଁ, ତମର କୋଉଠା?
କଟକ।
ଓହୋ, ଆଉ ତମକୁ ମତେ ଲାଗିଥିଲା, ତମେ ଦେଇଥିଲ?
ଆଜ୍ଞା।
ଆଉ କଣ କହୁଥିଲେ?
କହୁଛନ୍ତି ମୁଁ ଆଉ ଦେବିନି, କରିବିନି, କଣ କରିବ ତମେ ମୋର, ଏମିତି ମତେ କେତେ କଥା କହୁଛନ୍ତି।
ନାଇଁ, ତମେ କିଏ ସତରେ କିଏ କହୁଛ ସତରେ ଝିଅ?
ଆଜ୍ଞା ମାଉସୀ, ମୁଁ କଣ ମିଛ କହିବି? ମୁଁ ମାନସ ଭାଇଙ୍କଠୁ ଆପଣଙ୍କ ନମ୍ବର ଆଣିକି କଲ୍ କଲି, ସେ ଲିଜା ବାପାଙ୍କ ନମ୍ବର ମତେ ଦେଲେନି।
ଏ ନମ୍ବର ମାନସ କହିଲା?
ଆଜ୍ଞା।
ଓହୋ।
ଆଉ
ହଉ ଝିଅ, ମୁଁ ତାହେଲେ କଥା ହଉଛି।
ଆଜ୍ଞା। ମମି ମତେ ନା କଲ୍ କରିବ, କହିଲେ ଝିଅ କୋଉଠି ପଇସା ଆଣିଲା। ସେ ଆର ନମ୍ବରକୁ କଲ୍ କରିବ, କିନ୍ତୁ ଏ ନମ୍ବରରେ ତ ରେକର୍ଡ ହେଇପାରିବନି। କେମିତି କଣ କରିବା, ଶୁଣିବେ ଆପଣମାନେ କେମିତି ସେ call
AC କିଏ ଲଗେଇଲା?
ଦେଖନ୍ତୁ, ମୋ ମମିର କଲ୍ ଆଇଲା।
Hello, hello.
ହଁ।
ମାଉସୀ, କଥା ହେଲେ କି?
ହଁ।
କଣ କହିଲେ?
ଆରେ କିଏ ସେ ଓମ?
ଆଜ୍ଞା ମାଉସୀ, କଣ କହିଲେ?
କିଏ ଯେ ସତରେ କଥା ତ ଏମିତି ଭଏସଟା ଶୁଭୁଛି ଯେ?
ଆପଣ କଥା ହେଲେ, ଲିଜା ଦିଦିଙ୍କ ମାମା କହୁଛନ୍ତି ତ?
ହଁ।
ଆଉ କଥା ହେଲେ କି ପଇସା କଥା ଯୋଉ ଆପଣଙ୍କୁ କହିଲି, କଣ କହିଲେ କି ଦିଦି?
ତମେ କୋଉଠି ଝିଅ ତମେ କରୁଛ କଣ? ସେ ତ କିଛି ମନା କରୁଛି ନାଇଁ, ପଇସା ପତ୍ର କିଛି ନାହିଁ ବୋଲି।
କେମିତି କହୁଛନ୍ତି ମନା କରୁଛନ୍ତି? ମୁଁ ତ ଦେଇଛି ତାଙ୍କୁ, ମୋ ପାଖରେ ଫୋନ ପେ ସ୍କ୍ରିନସଟ୍ ଅଛି।
ହଁ, ତମେ ଦେଇଥିଲ ଏଇଠି ତାକୁ 50,000 ଟଙ୍କା, କଣ ପାଇଁ ଦେଇଥିଲ?
ମୁଁ କି ଜାଣିଲି, ସେ ତ ମତେ ମାଗିକି ନେଇଥିଲେ।
ହଁ, ତମେ କି ଜାଣିଲ ନୁହଁ କଣ? ତମେ ଜାଣିଲନି, ତମେ ମାଗିକି ସେ ନେଇଗଲା ଏମିତି ମନକୁ। ତମେ ତାକୁ 50,000 ଟଙ୍କା କଣ ଭରସା କରି ତାକୁ ଦେଇଥିଲ ମ?
ଦେଇଥିଲି ତାଙ୍କୁ, ମୁଁ ଭିଡିଓ ଦେଖି ଭଲ ପାଏ ବୋଲି ଦେଇଥିଲି।
ଆଁ?
ତାଙ୍କ ଭିଡିଓ ମୁଁ ଦେଖେ, ଭଲ ଲାଗେ ବୋଲି ତାଙ୍କୁ ଦେଇଥିଲି।
ନା, ଭିଡିଓଟା ଦେଖ ବୋଲି ତମେ ତାକୁ 50,000 ଟଙ୍କା ଦେଇ ଦେଇଥିଲ ଏମିତି କାଢିକି।
ଆପଣଙ୍କ ଝିଅ ଠକ।
ହଁ, ମୋ ଝିଅ ଠକ ନୁହଁ କଣ, ଭାରି ଭଲଟେ ତ। ଏତେ ମିଛ କେମିତି କହୁଛ? ମୋ ନମ୍ବରଟା କୋଉଠୁ ଆଣିଲ, କିଏ ସେ କହୁଛ?
ଆପଣ ମାନସ ଭାଇଙ୍କି ପଚାରନ୍ତୁ, ମାନସ ଭାଇଙ୍କ ସହିତ ମୋ ଇନଷ୍ଟାରୁ ଆଣିଛି।
ହୁଁ, ମାନସ ଭାଇଟାରୁ ସତ କଥାରୁ ଫାଳେ କହୁଛ।
ମାଉସୀ, ଆପଣ ଟିକେ ମତେ ନମ୍ବର ଦିଅନ୍ତୁ, ମୁଁ ଆପଣଙ୍କୁ କିଛି କହିପାରିବିନି।
ନାଇଁ, ନମ୍ବର ଫମ୍ବର କିଛି ନାହିଁ। ମିଛ କଥା ଗୁଡା କୁହନି ହେଲା। ସେ ଏମିତି କାମ ମୁଁ ତ ଜନ୍ମ, ସେ ଏମିତି କାମ ସେ କେବେ ହିଁ କରିପାରିବନି ହେଲା। ମିଛ କଥାଟା କହିବାର ଗୋଟେ ସୀମା ଅଛି ହେଲା। କିଏ ସେ କହୁଛ କଣ ଆମେ ତ ଜାଣିନୁ। ଏତେ ବଡ ମିଛ କଥା କେମିତି କହିପାରୁଛ ତମେ?
ମାଉସୀ, ମୁଁ କାହିଁ ମିଛ କଥା କହିବି କୁହନ୍ତୁ?
ହଁ, ମିଛ କଥା କାହିଁ କହିବ?
ଆପଣ ନମ୍ବର ଦେଲେ।
ନା, ନମ୍ବର ଫମ୍ବର କିଛି ନାହିଁ।
ନମ୍ବର ଦେବେନି ତ?
ନା।
ହଉ, ତାପରେ ଯାହା ହବ ଆପଣ ବୁଝିବେ ଯେ।
ହଁ, କିଛି କଥା ନାହିଁ। ମୋ ଝିଅ ଠକ, ତମେ ଏମିତି ଛତା ଆମେ ଜାଣିଛୁ ହେଲା କି? ହଜାର ଲୋକ ହଜାର କଥା, ତାକୁ ଯୋଉ ମିଛରେ ସବୁ ବଦନାମି କରୁଛ, ତମ ସବୁ ଭଲ ହଉଛି ନା କଣ? ଆଁ, ତମେ ବା ସବୁ ଝିଅ ନା ପୁଅ ନା ସବୁ କଣ ହେଇଥିବ ନା ନାଇଁ ସବୁ? ହୁଁ, ଏମିତି ସବୁ କଥା କେମିତି କହିପାରୁଛ ସବୁ ଏତେ ମିଛ? ସେ କଣ ସବୁ ଅନ୍ୟାୟ ନୀତି କରୁଛ ତମେ ସବୁ ଏସବୁ ଇଏ କରୁଛ? ତମେ ଭଲ ପିଲାଟା ଦେହରେ ତମେ ମାନେ ଏମିତି ଖରାପ କମେଣ୍ଟ ଦବ, ଖରାପ ଇଏ କରିବ? ହଁ, 50,000।
ମାଉସୀ, ଆପଣ ନମ୍ବର ମତେ ଦେଲେ।
ନା, ନମ୍ବର ଫମ୍ବର ମୁଁ ଜାଣିନି ତା ନମ୍ବର ଫମ୍ବର ହେଲା।
ଏ ମାଉସୀ।
ମୋ ଝିଅ ଟଙ୍କାଟା, ମୋ ଝିଅ କଣ ଆମେ ମୁଁ ଜନ୍ମ କରିଛି, ମୁଁ ଜାଣିଛି ସେ କଣ ହେଲା। ରଖ ରଖ ଫୋନ।
ମାଉସୀ ଶୁଣନ୍ତୁ, ନମ୍ବର ଦିଅନ୍ତୁ ମତେ।
ନମ୍ବର ଫମ୍ବର କିଛି ନାହିଁ ପରା କହିଲି, ମୁଁ ନମ୍ବର ରଖିନି ତାର।
କେମିତି ମା, ଆପଣ ନମ୍ବର ରଖିନାହାନ୍ତି? ପଇସା ନେଲା ବେଳକୁ ଝିଅ ପଇସା ନେଇଗଲା, ନମ୍ବର ଦେଲେନି।
ହଁ, କହନି ଗୁରେ ହେଲା, କହନି ଗୁରେ। ମୋ ଝିଅ ପଇସା ନେଇଗଲା। ମୋ ଝିଅ ଧାଉଁଥିଲା ପଇସା ନବାକୁ ହେଲା। ସେ କାହାକୁ ମୁତିବନି କାହା ପଇସାରେ ହେଲା। କିଏ ଦେଲେ ସେ ପଇସା ନାଳିଚିଆ ପିଲା ନୁହଁ। ସେ ପଇସା ପିଲା ଦିନ ବହୁତ ଦେଖି ଦେଖିକା ଯାଇଛି ହେଲା। ସେ ପଇସା ନାଳିଚିଆ ପିଲା ନୁହଁ ଯେ ସେ ପଇସା ନେଇଯିବ କାହାଠୁ ହେଲା। ତାକୁ ଯୋଉ ସଂସ୍କାର ଦେଇ ମୁଁ ବଢେଇଛି, ଆମେ ସେଇଟା ଜାଣିଛୁ ହେଲା କି? ମୁଁ ଜାଣିଛି ସେ କଣ। ପଇସା ନେଇ ସେ ଠକବାଜି ଲୋକ ପିଲା ନୁହଁ ଯେ ଠକବାଜି କାମ କରିବ ହେଲା କି? ମଣିଷ ଚିହ୍ନିବା ସବୁ ତମକୁ ଟାଇମ ଲାଗୁଛି। ଶଳା ମୋ ପିଲାଟା ପଢିଥିଲେ ଗୋଟେଇବନି ତା ନାଁରେ ନା ଟଙ୍କା 50,000, 50 ଟଙ୍କା ତ ଦୂରର କଥା।
ଅସୁବିଧା ହେଲେ ମାଉସୀ, କେହି କଣ କାହାଠୁ ନଉନାହାନ୍ତି? ସେ ଦେବେନି ବୋଲି କଣ ମୁଁ ଜାଣିଥିଲି?
ହୁଁ, ଦେବେନି ବୋଲି ସେ ଧାଉଁଥିଲା ନବା ପାଇଁ 50,000 ଟଙ୍କା। କହୁଛୁ କୋଉ ଗୋଟେ ଭରସା ଟଙ୍କା 50,000 ତମେ ଦେଇଥିଲ ମ? ମୁଁ ପଚାରିଲାଠୁ କହୁଛି ତ ମୁଣ୍ଡ ଫୁଣ୍ଡ ଖରାପ ନା କଣ? ତ 50,000 ଟଙ୍କା କିଏ, ମୁଁ କିଏ, ମୁଁ କାହିଁ କାହାର ପଇସା ନେବି? ସିଏ ମାଗୁଛି ଓଲଟ ନମ୍ବର, କହୁଛି ନମ୍ବରଟା ଦେ ତ।
ଦେଲେନି ନମ୍ବରଟା, ମୋ ସହିତ ସେ କଥା ହେଇଥାନ୍ତା। ଆପଣ ଦେଲେନି କଣ ପାଇଁ ଯଦି ଆପଣଙ୍କ ଝିଅ ଠିକ?
ହୁଁ।
ମମି ଲୋ।
ମମି, ଏ ମମି।
ହ୍ୟାଲୋ।
ଆ।
ମମି, ଆରେ ମୁଁ ତୋ ଝିଅ। ମୁଁ ମୋ ମମି ପ୍ରାଙ୍କ ହେଇଗଲା। ମୋ ମମି ନା ମତେ ଜାଣିପାରିଲୁନୁ?
ମୁଁ କାଇଁ ଜାଣିଛି ଯେ ତୁ ଏମିତି କଥା। ଆରେ ତୁ ଏବେ ଦେଖିଲେ ନା ଜାଣିଛୁ ଯେ ମୁଁ ଖାଉଥିଲି, ଫୋପାଡ଼ିଛି କଂସା ଆସିକି ତଳ ବାଡ଼ିରେ ଗାଡ଼ି।
ଯାଇ ଖାଇବୁ ଯା। ମୁଁ କହିଲି ଏଇ ନୂଆ ନମ୍ବରଟା ଆଣିଛି ତ, ମୁଁ କହିଲି ମୋ ମମି ଟିକେ କଲ୍ କରେ, କଣ କହିବି କଣ କହିବି, ମତେ ସ୍ୱର ହଉନି। ମୁଁ ଯାଉଛି କହିବି ତମ ଝିଅ 50,000 ଟଙ୍କା ନେଇଯାଇଛି।
ମାନସକୁ ଏଇନା ଦେଇଥାନ୍ତି ଚଳବର, ଏଇନା ଦେଇଥାନ୍ତି। ତୁ ନମ୍ବର କଣ ପାଇଁ ତା ନମ୍ବର ବାହାର ଦଉଛୁ?
ଓହୋ।
ପଇସା କହିଲି, ପଇସା ଭାରି ଦେ।
ସବୁ ସବୁ ଭିଡିଓ ହେଇଛି, ଦେଖିବୁ।
ତା ପାଟିଟା କହୁଛି ପୁଅଟା ନା ଝିଅଟା ବୋଲି କାଳେ ଟୋନ ବଦଳେଇ କାଳେ କରୁଥିବ, କଣ କରୁଥିବ।
ହଁ।
ଇଏ ତ ତୋ ଝିଅ ନା ପୁଅଟା ଏମିତି କଥା କହୁଛୁ ବା? ଦେଇଥାନ୍ତି ନା ପକିଥାନ୍ତି ଆଉ ଝାଳ ବାହାରିଲେ।
ହଉ ଯା, ଖାଇବୁ ଯା, ଆଗେ କଥା ହେବି। ହଉ, ମୋ ମମି ନା, ମୋ ମମି, ମୋ ମମି ମତେ ଏ ଚିହ୍ନିଛି। ଯା, ତୁ ଜାଣିପାରିଲୁନି ଟି?
ମୁଁ ବି ଜାଣିଛି ଯେ, ମୁଁ ଜାଣିଛି। ଆଉ ଏତେ କଥା କହିକି ଇଏ କରୁଛି ମତେ ନମ୍ବର, ମୁଁ ନମ୍ବର ଜମା ଦେଇଥାନ୍ତି। ମୁଁ ପୁଣି ଯାଉଥିଲି ଘରକୁ, ତୋ ପାଖକୁ ଲଗେଇବୁ ନା ଫୋନ?
ହଁ।
ତୋ ପାଖକୁ ଲଗେଇକି ଫୋନ ତାକୁ ଦେଇଥାନ୍ତି ଆହୁରି। ନମ୍ବର ତ କଦାପି ଦେଇନଥାନ୍ତି।
ହୁଁ।
ହଁ, ନିଜ ଝିଅର ପାଖରେ ରଖ।
ମୋ ମମି ରାଗିଗଲା। ଦେଖିଲେ ନା ମୋ ମମିର କେମିତି କଥା? ମାନେ ଯାହା ହଉ, ଏତେ ଭଲସେ ସେ ମୋତେ ଚିହ୍ନିଛି, ବୁଝିଛି, ଯୋଉଟାକି ବେଶୀ ଖୁସି ଲାଗିଲା ଶୁଣିକି। ଆପଣମାନଙ୍କୁ କେମିତି ଲାଗିଲା ମୋ ମମିର, ମୋ ମମି ସହିତ କରିଥିବା ପ୍ରାଙ୍କ, ଆପଣମାନେ ନିହାତି ମୋତେ କମେଣ୍ଟ ଜରିଆରେ ଜଣେଇବେ। ଯାହା ହଉ, ମୋତେ ଖୁସି ଲାଗିଲା। ମୋ ମମି କେବେ ମୋତେ ଏମିତି ସବୁ କଥା କୁହେନି କି ତୁ ଏମିତି କି ସେମିତି କି ସେ। ଯାହା ହଉ, ଆଜି ଗୋଟେ ସବସ୍କ୍ରାଇବର ହିସାବରେ କଲ୍ କଲା ପରେ ତା ମନ ଭିତରେ ଥିବା ମୋ ପାଇଁ ସବୁ କଥା, ମମି ପୁରା ଟୋଟାଲ ପ୍ରାଙ୍କ ହେଇଗଲା। ମୋ ମମି ଜାଣିବ, ମୋ ମମି ତାହେଲେ ପକି ଦେଇଗଲା।
ପାଣି ଯାଉନି।
ପାଣି ଯାଉନି, ସେପଟୁ ସେଟା ମାରିଲେ ଯାଇକି ହବ। ଏ କାଢୁ କରେ ସେଠୁଟା। ତ ଚାଲନ୍ତୁ, ଏଇ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସୁନ୍ଦର ବ୍ଲଗ ଦେଖା। ଆଜିର ପ୍ରାଙ୍କଟା କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ କରିବେ। ବାସ୍, ଏଇ ପ୍ରାଙ୍କ ଜରିଆରେ ଆପଣମାନଙ୍କୁ ଏତିକି କହିବି କି ଯଦି କିଛି ଅସୁବିଧା ପଡ଼ୁଛି, ତ ଆମେ ଆମର ବନ୍ଧୁ ବାନ୍ଧବଙ୍କଠାରୁ ହେଲ୍ପ ଆଣିବା ଉଚିତ। ତା ସହିତ ଯଦି ବି ଆମେ ଆମର ହେଲ୍ପ ଆଣିକି, ସେ ଫାଇନାନ୍ସିଆଲି ହଉ, ହେଲ୍ପ ଆଣିକି ଆମେ କେବେ ତାଙ୍କୁ ଠକାମି କରିବାନି କି ମୁଁ ତୋତେ ଟଙ୍କା ଦେବିନି, ମୁଁ ତୋତେ କେତେବେଳେ ତୁ ମୋତେ ଟଙ୍କା ଦେଇଛୁ। ଯେତେବେଳେ ଆମର ଅସୁବିଧା ପଡ଼ିଥାଏ, ଆମେ ଯେତିକି ରିକ୍ୱେଷ୍ଟ କରିକି ମାଗୁ, ତାପରେ ଆମେ ସେଟା ଦେବାକୁ ପଡ଼େ ଯେତେବେଳେ, ସେତେବେଳେ ଆମେ ଗୋଟେ ଠକାମି ପ୍ରକୃତି ବାହାର କରୁ। କିଛି ମଣିଷ ଅଛନ୍ତି ଏ ଦୁନିଆରେ। ତ ନିହାତି ସେମିତି କରିବା ଉଚିତ ନୁହେଁ। ଯଦି ଆପଣ ଦେଇପାରୁନାହାନ୍ତି ବା ଟିକେ ଲେଟ୍ ହେଉଛି ଦେବା ପାଇଁ, ନାଇଁରେ ଭାଇ କି ନାଇଁ ଭଉଣୀ କି କିଛି ଆଉ କିଛି ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ମୋର ସୁବିଧା ଦେଖିକି ଆପଣମାନଙ୍କୁ ଦେଇଦେବି। ତ ଏଇଟା ଯଦି ଆମମାନଙ୍କ ଭିତରେ ରହିବ, ତ ନିହାତି ନିହାତି ଆମର କାହାର ବି ଫାଇନାନ୍ସିଆଲି ପ୍ରୋବ୍ଲେମ୍ ହେବନି। ମୋ ଲାଇଫ୍ରେ ବି ବହୁତ ଜଣ ଅଛନ୍ତି, ଯେମିତିକି ମୁଁ ବହୁତ ଜଣଙ୍କଠୁ ହେଲ୍ପ ଆଣେ। ଆଉ ଯଦି ମୁଁ ସେ ଟାଇମିଂ, ମୁଁ ଯାହାକୁ ତ ଟାଇମିଂ ଦେଇଥାଏ କି ଏଇ ମନ୍ଥରେ ଦେଇଦେବି ଏତିକି, ତ ନିହାତି ଦେଇଦିଏ। ବାକି ଯଦି ଯେଉଁ ମାସରେ ଦେଇପାରେନି, କିଛି ପ୍ରୋବ୍ଲେମ୍ ହେଇଯାଏ, ମୁଁ ଫୋନ୍ କରିକି ମୋ ଆଡ଼ୁ କହିଦିଏ କି ଦେଖନ୍ତୁ, ମୋତେ ଟିକେ ଟାଇମ୍ ଲାଗିବ, ମୁଁ ଆଉ କିଛି ଦିନ ପରେ ଦେବି। ବାସ୍, ଏଇଟା ହିଁ ରଖନ୍ତୁ। କେବେ ନା କି କାହାଠାରୁ ହଜାର ହଜାର ଟଙ୍କା ନେଇକି ନା ମୁଁ ନେଇନି, ନା ମୁଁ ଆଉ ଦେବିନି, ଏସବୁ କଥା କେବେ କରିବେନି। ତେଣୁ ମୋ ମମି ଯାହା ହଉ ମୋତେ ଭଲସେ ଚିହ୍ନିଛି, ବୁଝିଛି, ଯେଉଁଟାକି ମୋତେ ଶୁଣିକି ଖୁସି ଲାଗିଲା। ଆଉ ସାହାଯ୍ୟ ସମସ୍ତେ ଆମେ ସମସ୍ତଙ୍କୁ କରିବା ଉଚିତ। ନୁହେଁ କି ମୁଁ କାହାଠାରୁ ବି ସାହାଯ୍ୟ ଆଣେନି। ମୁଁ ସାହାଯ୍ୟ ଆଣେ, କିନ୍ତୁ ସାହାଯ୍ୟ ଆଣିକି କେବେ କାହାକୁ ଠକାମି କରେନି। ବାସ୍, ଯାହାଠୁ ସାହାଯ୍ୟ ଆଣିଥାଏ ନା, ତାକୁ ଜୀବନ ସାରା ମନେ ରଖିଥାଏ। ଆଉ ନିହାତି ଆମେମାନେ ଉଭୟ ଉଭୟଙ୍କୁ ଫାଇନାନ୍ସିଆଲି ହେଲ୍ପ କରିବା ଦରକାର। ଆଜିକା ଡେଟ୍ରେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ସମସ୍ତଙ୍କର ଅଛି। ତେଣୁ ବାସ୍, ଏଇ ଭିଡ଼ିଓଟା ମୋର ଏଇଥିପାଇଁ ଥିଲା। ଆଉ ଭିଡ଼ିଓଟା ମୋ ମା ମୋତେ ଏତେ ଚିହ୍ନିଛି, ବୁଝିଛି, ଯେଉଁଟାକି ମୋତେ ଖୁସି ଲାଗିଲା ଶୁଣିକି। ତେଣୁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ସ୍ପେଶାଲି ମୋ ମମି କଥା ଭଲ ଲାଗିଥିବ। ବାକି ଯେତେବେଳେ ଆଉ ଗୋଟେ କଥା କହିବି, ମିସ୍ କରିଯାଇଛି ମୁଁ। ସେ ଫୋନ୍ରେ ଯେଉଁ ନୂଆ ଫୋନ୍ଟା ଅଛି, ତ ସେଥିରେ ରେକର୍ଡ଼ ହେଇଛି କି ମୁଁ ଯେତେବେଳେ ତାକୁ ଆଜି ସବସ୍କ୍ରାଇବର କଲ୍ କରିଛି କି ଆପଣଙ୍କ ଝିଅ ମୋତେ 50,000 ନେଇଯାଇଛନ୍ତି, ତ ତାପରେ ସେ ମୋତେ କଲ୍ କରିଛି ମୋ ନମ୍ବରକୁ, ଯେଉଁଥିରେ କି ମୁଁ ମୋ କଲ୍ରେ କଥା ହେଇଛି। ଆଉ ସେଥିରେ ମୁଁ ରେକର୍ଡ଼, ସେଥିରେ ରେକର୍ଡ଼ ହେଇଛି। କିନ୍ତୁ ସେ ଫୋନ୍ରେ ଯଦି ଏବେ କିଛି ଖୋଲାଖୋଲି ହେଇନି, ତ ଏଥିରେ ମୁଁ ଟ୍ରାନ୍ସଫର୍ କରିପାରିନି, ତ ସେ ଭିଡ଼ିଓଟା ଦେଇନି, ସେଟା ଆଉ କେବେ ଦେବି।
ମୋ ମମି ସେଥିରୁ ମୋତେ କଲ୍ କରିକି ଧୀରେ ସେ କହୁଛି, "ଝିଅ, ଆଉ ତୁ ବାବାଙ୍କ ରାଣ ଖାଇଲୁ, ତୁ କାହାଠୁ 50,000 ଆଣିଛୁ କି? ମୁଁ ଜାଣିଛି ତୁ ଯଦି କାହାଠୁ ବି କିଛି ହେଲ୍ପ ଆଣିଥାଉ ନା ଟଙ୍କା 1000 2000 ତାକୁ, ତ ତୁ କେବେ ଏମିତି କହିବୁନୁ କି ନାଇଁ, ମୁଁ ତମକୁ ଟଙ୍କା ଦେବିନି। ତ ଇଏ କାହିଁ ଏମିତି କହିଲେ, ତୁ ବାବା ରାଣ ପକେଇଲୁ?" ତ ମୁଁ ବାବାଙ୍କ ରାଣ ବି ପକେଇଲି କି ମମି, ମୁଁ କାହାଠୁ 50,000 ଟଙ୍କା ଆଣିନି କି ଏମିତି ବି କାହାକୁ କହିନି। ସେ ଭିଡ଼ିଓଟା ସେଇଥିରେ ରହିଯାଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ମୋ ମମି ସେଥିରେ କଲ୍ କରିଥିଲା, ସେଥିରେ ରେକର୍ଡ଼ ହେଇକି ଅଛି, ସେଟା କେବେ ଆଉ କେବେ ଦେବି। ବାକି ବାସ୍ ଏଇ ଭିଡ଼ିଓରେ ବାସ୍ ଏତିକି ହିଁ ଜଣେଇବାର ଥିଲା। ଯଦି କାହାଠାରୁ ଆପଣ କିଛି ବି ପ୍ରୋବ୍ଲେମ୍ କହିକି ଟଙ୍କା ନେଉଛନ୍ତି, ତ ସେଇଟାକୁ କେବେ ଫାଙ୍କି ଦିଅନ୍ତୁନି। ବାସ୍ ଯାହାଠାରୁ ବି ଟଙ୍କା ଆଣୁଛନ୍ତି, ଯାହାକୁ ବି ହେଲ୍ପ କରୁଛନ୍ତି, ଯାହାଠାରୁ ବି ହେଲ୍ପ ପାଉଛନ୍ତି, ତାକୁ ସବୁବେଳେ ସୁଝି ଦେବା ପାଇଁ ଚେଷ୍ଟା କରନ୍ତୁ। ଯଦି ଅସୁବିଧା ବି ରହୁଛି ସୁଝିବା ପାଇଁ, ତ ଟିକେ ଟାଇମିଂ ମାଗନ୍ତୁ କି ଟାଇମିଂ ମୋତେ ମିଳୁ ମୁଁ ସୁଝି ଦେବା ପାଇଁ, ନୁହେଁ କି ଫ୍ରଡ଼୍ କରିବା। ବାକି ଯଦି ଏଇ ଭିଡ଼ିଓଟା ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ସ୍ପେଶାଲି ମୋ ମମି ପାଇଁ ଗୋଟେ ଗୋଟେ ଲାଇକ୍ ନିହାତି କରିବେ, ପ୍ଲିଜ୍ ପ୍ଲିଜ୍। ମାଟା ମୋର ପୁରା ହାଇପର ହେଇଯାଇଛି, କହୁଛି, "ହେଲୋ ଝିଅ, ମୁଁ କଂସା ବାସନ ଖାଉଥିଲି, କଂସା ବାସନ ଫୋପାଡ଼ିକି ଆସିକି ତଳ ବାରିରେ ପାଇଲିନି, ତୋ ପିଲା ମୋ ଦେହରୁ ଝାଳ ବୋହି ସାରିଲୁଣି।" ତେଣୁ ଚାଲନ୍ତୁ, ମୋ ମମି ପାଇଁ ନିହାତି ଗୋଟେ ଗୋଟେ ଲାଇକ୍ କରିବେ। Thank you.